ଦଣ୍ଡ ନୃତ୍ୟ ଯିଏକି ଗୋଟେ ପ୍ରାଚୀନ ପରମ୍ପରା ଓ ଏହା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମରେ ପ୍ରସିଦ୍ଧ ଲାଭ କରିଛି। ଆଉ ଏହି ଦଣ୍ଡ ନୃତ୍ୟ 13 ଦିନ ଧରି ଚାଲି ରହିଥାଏ। ଆଉ ଏହାକୁ ପ୍ରଥମେ 13 ଜଣ ଭକ୍ତ ଆରମ୍ଭ କରିଥିଲେ। ଆଉ ଏହି ଦଣ୍ଡ ନୃତ୍ୟରେ ଯେଉଁମାନେ ମାନସିକ ଧାରୀ ଥାଆନ୍ତି, ସେମାନଙ୍କର ମନସ୍କାମନା ପୂରଣ ପାଇଁ ସେମାନେ ଏ ଦଣ୍ଡ ନୃତ୍ୟ କରିଥାନ୍ତି। ଖାଲି ପାଦରେ ଚାଲିଥାନ୍ତି ଓ ଦିନକୁ ମାତ୍ର ଦୁଇ ବେଳା ବି ଖାଇଥାନ୍ତି ଓ ଦିନରେ ଧୂଳି ଦଣ୍ଡ କରିଥାନ୍ତି ଆଉ ରାତିରେ ରାତ୍ରି ଦଣ୍ଡ ବି କରିଥାଏ। ଏଥିରେ ବିଭିନ୍ନ ମାନେ ପରମ୍ପରା ମଧ୍ୟରେ ଶିବ ପାର୍ବତୀ ଓ ଯଥାର୍ଥ ଏହିଭଳି ଭାବରେ ବିଭିନ୍ନ ନୃତ୍ୟ କରାଯାଇଥାଏ। ଆସନ୍ତୁ ଆମର ଦେଖିବା ଏ ସ୍ୱତନ୍ତ୍ର ଅଧ୍ୟାୟ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଚାଲୁ ରହିଛି ପାରମ୍ପରିକ ଲୋକକଳା ଦଣ୍ଡ ନୃତ୍ୟ। ଭଗବାନ ଶିବ ଓ ମା କାଳୀଙ୍କ ଉପାସନା କରି କେଉଁ କାଳରୁ ଏହି ବ୍ରତ ଧାରଣ କରି ଆସୁଛନ୍ତି ମାନସିକଧାରୀମାନେ। ସତ୍ୟ ଯୁଗରେ ଏଭଳି କଷ୍ଟସାଧ୍ୟ ଦଣ୍ଡ କରୁଥିଲେ ଋଷିପୁତ୍ରମାନେ, କାରଣ ଏଭଳି କରିବା ଦ୍ୱାରା ଭୋଳାନାଥ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ବି ଏହି ଭାବରେ ବଞ୍ଚି ରହିଛି ଏହି ଦଣ୍ଡ ନୃତ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଦଣ୍ଡବ୍ରତର ପରମ୍ପରା ରହିଆସିଛି। ଢେଙ୍କାନାଳ ଜିଲ୍ଲାର ଏହା ପ୍ରସିଦ୍ଧ ଲାଭ କରିଥିବା ବେଳେ ଏହାକୁ କାମାକ୍ଷାନଗର ବ୍ଲକର ସୋଗର ଗ୍ରାମରେ ଆଜକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇଆସୁଛି। ଏଠାରେ ବ୍ରତଧାରୀମାନେ ଗାଁକୁ ଗାଁ ବୁଲି 14 ଦିନ ଧରି ଦଣ୍ଡ କରିଥାନ୍ତି। ମା କାମନା କାଳୀଙ୍କର ଏହି ବ୍ରତ ବେଶ ନିଷ୍ଠା ଓ କାଷ୍ଠା ସହିତ କରିବାକୁ ପଡ଼େ। ଦିନରେ ଧୂଳିଦଣ୍ଡ କରିଥାନ୍ତି ଦଣ୍ଡୁଆମାନେ। ଧୂଳି ଦଣ୍ଡରେ ମୁଖ୍ୟତଃ ଶିବ ପାର୍ବତୀଙ୍କ ପାଇଁ 13 ଭକ୍ତଗଣ ବିଭିନ୍ନ ପ୍ରକାର ବେଶଭୂଷାରେ ଆଭୂଷିତ ହୋଇ ଧୂଳିଦଣ୍ଡ କରିଥାନ୍ତି। ଦିନରେ ଅସହ୍ୟ ତାତି ହେଲେ ମଧ୍ୟ ନିଜର ମାନସିକ ପୂରଣ ପାଇଁ ଏଭଳି ପନ୍ଥାକୁ ଆପଣେଇଥାନ୍ତି। ଏହାଦ୍ୱାରା ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ସେମାନେ 12 ବର୍ଷ ଧରି ଦଣ୍ଡରେ ଜଣିଥାନ୍ତି। ଅଧିକାଂଶ ସନ୍ତାନ ପାଇଁ ଏହି ବ୍ରତ ରଖିଥିବା ବେଳେ କିଛି ଯୁବକ ସରକାରୀ ଚାକିରି ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଦିନରେ ଧୂଳିଦଣ୍ଡ ପରେ ନଦୀ କୂଳରେ ବାଲୁକାରେ ଶିବଲିଙ୍ଗ କରି ପୂଜା କରିଥାନ୍ତି। ଏହି ପୂଜାରେ କାଳିସୀଙ୍କ ଦେହରେ କାଳୀ ଆସିଥାନ୍ତି ବୋଲି ଦଣ୍ଡ ବ୍ରତଧାରୀମାନେ ବିଶ୍ୱାସ କରିଥାନ୍ତି। କାଳିସୀ ଆସିଲା ପରେ ପୂଜା ଅର୍ଚ୍ଚନା କରାଯାଇ ଶେଷରେ ଲିଆ ଭୋଗ ପ୍ରସାଦ ଭାବରେ ଖାଇଥାନ୍ତି। ଦଣ୍ଡୁଆମାନଙ୍କର ମୁଖ୍ୟ ଦଣ୍ଡ ହେଉଛି ରାତ୍ରି ଦଣ୍ଡ, ଯେଉଁଥିରେ ପ୍ରଥମେ ଗ୍ରାମର ମୁଣ୍ଡରୁ କାଳିସୀଙ୍କ ଦେହରେ ମା କାଳୀ ଆବିର୍ଭାବ ହୋଇଥାନ୍ତି ଓ ସେଠାରୁ ଦଣ୍ଡ କରାଯାଉଥିବା ମାନସିକଧାରୀଙ୍କ ଘର ଯାଏ ମା କାମନା କାଳୀଙ୍କୁ ଝୁଣା ଖେଳ ହୋଇ ପୂଜା କରାଯାଇଥାଏ। ଏହି ସମୟରେ ଏକ ଅଦ୍ଭୁତମୟ ପରିବେଶ ସୃଷ୍ଟି ହୋଇଥାଏ। ରାତ୍ର ଦଣ୍ଡରେ ପ୍ରଥମେ ମା କାମନା କାଳୀଙ୍କ ନୃତ୍ୟ ପରିବେଷଣ କରାଯାଇଥାଏ। ପରେ ଦଣ୍ଡ ଦଣ୍ଡୁଆଣୀ, ହାଡ଼ି ହାଡ଼ିଆଣୀ, ଶିବ ପାର୍ବତୀ ଏହିପରି ଭାବରେ ବିଭିନ୍ନ ପ୍ରକାର ବେଶରେ ନୃତ୍ୟ ହୋଇଥାଏ। ଏହିପରି ଭାବରେ ସାରା ରାତି ଉଜାଗର ରହି ଦଣ୍ଡ ଭକ୍ତଧାରୀମାନେ ମା କାମନା କାଳୀଙ୍କ ଆଗରେ ଦଣ୍ଡ କରିଥାନ୍ତି।
ନା କଣ କହୁଛି ଜାଣିଛୁ?
କାଇଁ କହିଲି?
ଶୁଣ ମାଳି କୁମାର ତୁମେ
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ, ସାକ୍ଷାତ ଦକ୍ଷିଣ କାଳିକେ। ଓମ୍ କାମନା କାଳିକାୟ ନମୋ ନମଃ। ଆମର ଏଇ ସୋଗର ଗ୍ରାମରେ ପ୍ରାୟ 80 ବର୍ଷ ହେଲା ଦଣ୍ଡଯାତ୍ରା ଚାଲୁଅଛି। ଦଣ୍ଡଯାତ୍ରା ଯେ କେବଳ ଏଇ କଳିଯୁଗରେ ସୃଷ୍ଟି ତାହା ନୁହେଁ, ସତ୍ୟଯୁଗରୁ ଦଣ୍ଡଯାତ୍ରା ଚାଲିଅଛି। ତେଣୁ ସତ୍ୟଯୁଗରେ ଥିଲା ସୁନାଦଣ୍ଡ, ତ୍ରେତାରେ ହେଲା ରୂପାଦଣ୍ଡ, ଆମର ଦ୍ୱାପରରେ ହେଲା ତମ୍ବା ଦଣ୍ଡ ଏବଂ କଳିଯୁଗରେ ପିତ୍ତଳ ଦଣ୍ଡ ବା ମାଟି ଦଣ୍ଡ ଚାଲିଅଛି। ଏହି ଦଣ୍ଡଯାତ୍ରାରେ ଏ ବର୍ଷ ପ୍ରାୟ 2023 ମସିହାରେ ଅଧିକରୁ ଅଧିକ ଲୋକ ଭକ୍ତ ସଂଖ୍ୟା ବଢ଼ି ଚାଲିଛି। ତା ମଧ୍ୟରେ ଆମର 13 ଭକ୍ତମାନେ ମଧ୍ୟ ବହୁତ ନିଷ୍ଠାପର ଭାବରେ ମାଆଙ୍କର ବ୍ରତକୁ ଆଗେଇ ନେଇ ଚାଲିଛନ୍ତି। ତେଣୁକରି ମା ଏଠି ଆମର ପ୍ରତିଜ୍ଞା ଦେବୀ, ଡାକିଲେ ଓ କଲାବାଲା ଠାକୁରାଣୀ ଇଏ। ଆମର ମା କାମନା କାଳୀଙ୍କର ପ୍ରାୟ 13 ଦିନ ପର୍ଯ୍ୟନ୍ତ ବ୍ରତ ଚାଲୁଥାଏ ଏବଂ 13 ଦିନ ଆମର ମେରୁଯାତ୍ରା ପରେ 14 ତାରିଖ ଦିନ ପଣା ସଂକ୍ରାନ୍ତି ବ୍ରତ ଅନୁଷ୍ଠିତ ହୋଇଥାଏ। ଏହାପରେ ସମସ୍ତ ଭକ୍ତମାନେ ଦଣ୍ଡଯାତ୍ରାର ନୀତି ନିୟମ ଅନୁସାରେ ଶୁଚିମନ୍ତ ହୋଇ ଯେଝା ଘରକୁ ଜେଜେ ବାହୁଡ଼ିଥାନ୍ତି। ଜୟ ମା କାମନା କାଳିକା।
ମୁଁ ବିଭୂତି ଭୂଷଣ ସାହୁ, ସୋଗର ମୋ ଘର।
ଦଣ୍ଡ ପରମ୍ପରା ନୃତ୍ୟ ଚାଲିଯାଇଛି, କ'ଣ କହିବେ?
ଦେଖନ୍ତୁ, ମା କାମନା କାଳୀ ସୋଗରରେ ପାଖାପାଖି 100 ବର୍ଷ ହେବ ବିରାଜମାନ କରୁଛନ୍ତି। ଆମ ପୂର୍ବପୁରୁଷରୁ ସମସ୍ତେ ମାନି ଆସିଛନ୍ତି, ଆମେ ମଧ୍ୟ ମାନି ଆସୁଛୁ। ଚୈତ୍ର ମାସରେ ଏଇ ଯେଉଁ 13 ଭକ୍ତ ବାହାରନ୍ତି ଏବଂ ବିଭିନ୍ନ ଗାଁକୁ ଗାଁ ବୁଲିକି ସେମାନେ ଦଣ୍ଡବ୍ରତ ରଖନ୍ତି। ଦିନ ତମାମ ଉପବାସ ରହିବେ, ରାତିରେ ଅନ୍ନ ଡାଲମା ଖାଇବେ ଏବଂ ଯେଉଁ କଷ୍ଟ କାମ।
କୁହାଯାଏ ଯେ ଦଣ୍ଡ ବ୍ରତ କରିବା, ଦଣ୍ଡ ବ୍ରତ ନୁହଁ, ଦଣ୍ଡ ଭୋଗ କରିବା। ଏବଂ ଯଦି ଆପଣ ଦେଖିବେ ଇତିହାସକୁ, ସତ୍ୟ ଯୁଗରୁ ଏ ଦଣ୍ଡବ୍ରତ ରହିଛି। ସତ୍ୟ ଯୁଗରେ ଋଷିପୁତ୍ରମାନେ ଦଣ୍ଡ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱାପରରେ କପିମାନେ ଦଣ୍ଡ କଲେ ଏବଂ ପରବର୍ତ୍ତୀ ସମୟରେ କଳି ଯୁଗରେ ମଣିଷମାନେ ବା ମାନବ ସଭ୍ୟତା ଦଣ୍ଡ କରୁଛନ୍ତି। ଏବଂ ବିଶେଷ ଭାବେ ଈଶ୍ୱର ପାର୍ବତୀଙ୍କର ଏଇ ଯେଉଁ ବ୍ରତ, ଯିଏ ମାନସିକ ଯାହା କରିଥାଏ ତାହା ପାଇଥାଏ। ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ ଦଣ୍ଡବ୍ରତ ହେଉଛି ଏବଂ ଢେଙ୍କାନାଳ ଜିଲ୍ଲାରେ ସୋଗରରେ ଯଦିଓ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏ ଦଣ୍ଡବ୍ରତ ଚାଲିଛି ଏବଂ ଏଠି କାମନା କାଳୀ ବିଜେ ହେଉଛନ୍ତି। କାମନା କାଳୀ ଅର୍ଥ ଯାହା ଆପଣ କାମନା କରିବେ ଏ କାଳୀ ମା ସେୟା ଦେବେ। ଏବଂ ମୁଁ ମାନସିକ ଧରିକି 22 ବର୍ଷ ଧରିକି ଆସୁଛି ଏବଂ ଯଦି ମୋତେ କହିବେ, ମୁଁ ଯେତେବେଳେ ଯେଉଁଠି କିଛି ବି ଅସୁବିଧାରେ ପଡ଼ିଛି, ମାଆଙ୍କୁ ଡାକିଛି, ମା ଓ କରିଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ଯେଉଁଠି ବିପଦ ଆଗରେ ଅଛି, ସେଠି ସେ ମୋ ସାଙ୍ଗରେ ରହିକି ସେ ବିପଦକୁ ମା ଯେମିତି ମୁକାବିଲା କରନ୍ତି। ଯଦି ଆପଣ ୟାକୁ ଅବିଶ୍ୱାସ ବୋଲି ଭାବିବେ, ତାହେଲେ ମୁଁ କହିବି ଯେ ମଣିଷର ମୃତ୍ୟୁ ହୁଅନ୍ତାନି। ଯଦି ମଣିଷର ମୃତ୍ୟୁ ହେଉଛି, ତା ଅର୍ଥ ଗୋଟେ ଅନସିନ୍ ପାୱାର ରହିଛି। ସେଇ ଅନସିନ୍ ପାୱାରଟାକୁ ହିଁ ଆମେ ବିଶ୍ୱାସ କରିବା। ସିଏ ହେଉଛି ଜଗତର ନାଥ ଜଗନ୍ନାଥ କଥା କୁହନ୍ତୁ, ମା ମଙ୍ଗଳାଙ୍କ କଥା କୁହନ୍ତୁ, ବା ଏଠି ସୋଗର ଗ୍ରାମରେ ଗୋଟେ ରୂପ ମା କାମନା କାଳୀ ରୂପ, ଯାହାକୁ ନେଇକି ସମସ୍ତେ ବିଶ୍ୱାସ କରନ୍ତି। ଆଉ ଏ ଦଣ୍ଡରେ ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ, 7-8 ବର୍ଷ ପିଲାମାନେ ବି ଆସୁଛନ୍ତି, 80 ବର୍ଷର ବୃଦ୍ଧ ମଧ୍ୟ ଆସୁଛନ୍ତି। ସେମାନେ ଏଇ ଯେଉଁ ଗ୍ରୀଷ୍ମ, ଆପଣ ଜାଣିଛନ୍ତି, ସ୍କୁଲ କଲେଜ ସବୁ ବନ୍ଦ କରିଦେଇଛନ୍ତି ସରକାର, କିନ୍ତୁ ଦିନ ଦ୍ୱିପହରେ 12ଟାରୁ 2ଟା ଭିତରେ ଖରାରେ ଗଡ଼ିବା, ବିଭିନ୍ନ ପ୍ରକାର ଦଣ୍ଡ କରିବା, ଏ ଛୋଟ କଥା ନୁହଁ। ମୁଁ ତ ମୋ ଜୀବନରେ କେଉଁଠି ଖାଲି ପାଦରେ ଚାଲିବା ମୁଁ ଜାଣିନି, କିନ୍ତୁ ଏଠୁ ଯେଉଁ 5-6 ଦିନ ରୁହେ, ମୁଁ ଖାଲି ପାଦରେ ଚାଲେ ଏବଂ ସବୁ ଦଣ୍ଡ କରେ, ଯାହା କରାନ୍ତି ସବୁ କରେ। ଇଏ କେବଳ ମାଆଙ୍କ ପାଇଁ ସମ୍ଭବ ହେଇଛି। ମା ହିଁ ଆଶା ହୁଅନ୍ତି, ମା ହିଁ ସାହାରା ହୁଅନ୍ତି, ମା ହିଁ ଭରସା ହୁଅନ୍ତି ଏବଂ ମାଆଙ୍କୁ ନେଇକି ଆମେ ଆଗକୁ ଚାଲୁ, କିଛି କଷ୍ଟ ଜଣାପଡ଼େନି। ଖରା ଯେତେ ଖରା ଆସିଲେ ବି ଆମେ ଆମ ଦଣ୍ଡବ୍ରତ କରିଥାଉ।
ମୋ ନାଁ ଲୋଚନ ସାହୁ, ଆମ ଘର ସୋଗର। ଆମର ଏ କାମନା କାଳୀ ଯେଉଁ ବ୍ରତ ହେଉଛି, ଏ ବ୍ରତଟା ହେଉଛି 13 ଦିନ। 13 ଦିନ ଏପ୍ରିଲ 1ରୁ ପଣା ସଂକ୍ରାନ୍ତି 14 ତାରିଖ ପର୍ଯ୍ୟନ୍ତ ହୁଏ। ତେଣୁ ଏଇମାନେ ଭକ୍ତମାନେ ସବୁ ଏମାନେ ଆସନ୍ତି, ସବୁ ତାଙ୍କ ବ୍ରତ ପାଳନ କରନ୍ତି, ତେଣୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଏଠି ଆମର ବହୁତ ଭିଡ଼ ହୁଏ। ଆମ ମାଆଙ୍କର ସବୁଦିନ ପୂଜା ହେଉଛି। ତେଣୁ ସେ ଲୋକ ତ ସବୁ ଲୋକ ଯାଉଛନ୍ତି, ଯେଉଁମାନେ ଯେଉଁ ଅଛନ୍ତି, ଯାହାର ଅସୁବିଧା ଅଛି, କାହାର ପିଲାପାତି ହେଉନାହାନ୍ତି କି ଇଏ ପୁତ୍ର ଜନ୍ମ ପୁତ୍ର ହେଉନି, ସେଇମାନେ ସବୁ ଆସିକରି ଏଠି ବ୍ରତ ପାଳୁଛନ୍ତି। ଆଉ ଇଏ ଡେଲି ପୂଜା ହେଉଛି, ଯେଉଁମାନେ ସନ୍ଧ୍ୟାବେଳକୁ ସବୁ ଆଳତିକୁ ଆସନ୍ତି। ତେଣୁ ମାଆଙ୍କର ଏମିତି ଗୋଟେ ଲୀଳା ଲାଗିଛି। ଆଉ ଏ ସୁରୁଖୁରୁରେ ଗଲାଣି ଏ 12-13 ଦିନ, 12 ଦିନ ଗଲାଣି, ଆଉ ଗୋଟେ ଦିନ ହେବ। ତେଣୁ ସମସ୍ତେ ପାଳୁଛନ୍ତି, ବ୍ରତ ପାଳୁଛନ୍ତି, ନିଷ୍ଠାରେ ରହୁଛନ୍ତି। ଆଉ ଏ ତ ବହୁତ କଠିନ ନିଷ୍ଠା। ସକାଳୁ ପାଣି ପଣା କିଛି ପିଇବେ ନାହିଁ। 2ଟା 3ଟା ବେଳକୁ ବାଲୁଙ୍କା ପୂଜା ସାରିକିରି ପାଣି ପଣା ମଧ୍ୟ ପିଇବେ। ରାତିକି ଗୋଟାଏ ବକ୍ତ ଖାଇବେ। ତେଣୁ ସେ ବ୍ରତ ପାଳିକରି ସକ୍ସେସଫୁଲ୍ ହେଉଛନ୍ତି ବୋଲି ସବୁ ଭକ୍ତ ଆସିଛନ୍ତି। ଅବିକା 200 ଭକ୍ତ ଆମ ପାଖରେ ଅଛନ୍ତି।
ବନ୍ଦେ ଶମ୍ଭୁମମାପତି ସୁରଗୁରୁं ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗ ଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟनं ବନ୍ଦେ ମୁକୁନ୍ଦା ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦं ବନ୍ଦେ ଶିବଶଙ୍କରଂ। ଓଁ ନମଃ ଶିବାୟ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା କାଳୀ କାମନାଭ୍ୟୋ ନମୋ ନମ। ମା କାଳୀ କାମନାଙ୍କର ଦଣ୍ଡବ୍ରତ ବହୁତ ଦିନର, ପ୍ରାୟ ବହୁତ ଦିନ ହେଲା ହେଲାଣି। ଲୋକ ଏ ଯେଉଁ ପିଲାମାନେ ସବୁ ମାନସିକ କରି ଆସୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ମାନସିକ ରହିଛି। କାହାର ପୁତ୍ର ହେଉନି, କିଏ ଚାକିରି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ, ବିଭିନ୍ନ ପ୍ରକାର ସମସ୍ୟା ନେଇ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ୟା ପାଖରେ 13 ଦିନ ପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଏଇ 13 ଦିନ ପରେ ସେମାନେ ତାଙ୍କର ଘରକୁ ଯାଆନ୍ତି। ସଂକ୍ରାନ୍ତି ଦିନ ସେ ପୂଜା ପାଠ କରିକିରି ବିଭିନ୍ନ ପ୍ରକାର ବହୁତ ଉପଲବ୍ଧ ମଧ୍ୟ ଲୋକମାନେ ପାଇଛନ୍ତି। ମୋର ବିଶେଷ ଘଟଣା ମୁଁ ନିଜର ଅନୁଭୂତି କହୁଛି, ମୁଁ ତାକୁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ମୁଁ ହେଉଛି କାଳୀ କାମନାଙ୍କର ମୁଖ୍ୟ ପୂଜକ। ମୋର ବହୁତ ସମସ୍ୟା ଦୂରୀଭୂତ ସେ କରିଛନ୍ତି।
ବିଭିନ୍ନ ନିଜର ଅନ୍ତର କଥା କହିଲା ବେଳକୁ ବହୁତ ସବୁ ପ୍ରକାର ମାନସିକ ମୋର ଠାକୁର ପୂରଣ କରିଛନ୍ତି। ବିଭିନ୍ନ ପିଲାମାନଙ୍କର ମଧ୍ୟ ମାନସିକ, ବ୍ରତଧାରୀମାନଙ୍କର ମାନସିକ ପୂର୍ଣ୍ଣ ହେଉଛି। ଏଇ ତ ମୁଖ୍ୟ କଥା, ଆଉ କ'ଣ।
ଜୟ ଶିବ ଶଙ୍କରକୁ ଜୟ। ଜୟ ମା କାମନା କାଳୀ। ଆମର ଏ କାମନା କାଳୀର ଆଜି 12 ଦିନ ଦଣ୍ଡ ନୃତ୍ୟର ପରିପୂର୍ଣ୍ଣ ହେଇଛି। ଆଉ କାଲି ଆମର 13 ଦିନ ପର୍ଣ୍ଣ ମେରୁ ଏବଂ ତାର ସଂକ୍ରାନ୍ତି ଦିନ ଯିଏ ଯୁଆଡ଼େ ଯିବେ। କିନ୍ତୁ ଆମର ମେନ୍ କଥା କହିବା, ମାନସିକଧାରୀ ଆଜି ବହୁତ ସଂଖ୍ୟାରେ, ଆଜି 200 300 ପିଲା ଆମର ମାନସିକଧାରୀ। ଯାହାର ମାନସିକ ପୂରଣ ହେଉଛି ସେ ହିଁ ଆସୁଛି। ଏମିତି ନାହିଁ ଯେ ଯିଏ ମାନସିକ କରିଥିବ ତାର ମାନସିକ ପାଇଁ ପୂରଣ ହେଉଛି ସେମାନେ ଆସୁଛନ୍ତି, ଏବଂ ନୂଆ ନୂଆ ପିଲା ବି ମାନସିକ ଧାରୀ ଆମର ଭକ୍ତ ବହୁତ ଆଡ଼ୁ ଆସନ୍ତି। ଆଉ କାମନା କାଳୀ ସକାଳୁ ଆମର ଦାଣ୍ଡ ବନ୍ଦଡ଼ା ବନ୍ଦନା, ତାପରେ ଆମର ଧୂଳିଦଣ୍ଡ, ଧୂଳି ରାତ୍ରିରେ ଆମର ଦଣ୍ଡ ନୃତ୍ୟ, ଏହିପରି ଆଜି ଦ୍ୱିପହରେ ଆମର ମଧ୍ୟାହ୍ନରେ ବାଲୁକା ପୂଜା, ଏହିପରି ମାଆଙ୍କର ବହୁତ ଲୀଳା ଖେଳା ତାଙ୍କର ଚାଲିଛି। ଏଇ 13 ଦିନରେ ବହୁତ ଲୀଳା ଖେଳା କରିବେ, ଭକ୍ତଙ୍କ ଘରେ ଘରେ ଯାଇ ପହଞ୍ଚିବେ, ଦ୍ୱାର ଦ୍ୱାର, ଗାଁ ଗାଁ ପ୍ରତି ମାନେ ବୁଲୁଛନ୍ତି ମା, ଏହିପରି ତାଙ୍କ ଲୀଳା ଚାଲିଛି।
ଓମ୍ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧ୍ରୁମାବତୀ ତଥା ବଙ୍ଗଳାମୁଖୀ ଚ ମହାବିଦ୍ୟା ମାତଙ୍ଗୀ କମଳାସିନୀ ଏକାଦଶ ମହାବିଦ୍ୟା ସିଦ୍ଧବିଦ୍ୟାಂ ପ୍ରଦତ୍ତିତା। ଆଜି ଏ ଦଣ୍ଡ ଉତ୍ସବର 12ତମ ଦିନ, ଆଉ ଗୋଟିଏ ଦିନ ପରେ ଦଣ୍ଡ ଉତ୍ସବ ଶେଷ ହେବ ବ୍ରତର। ଆମ ସୋଗର ଗ୍ରାମର ପ୍ରାୟ ପାଖାପାଖି 10-12 ଖଣ୍ଡ ମୌଜାର ପ୍ରତ୍ୟେକ ମାନସିକଧାରୀ ଭକ୍ତମାନେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି। ଇଏ ହେଉଛି ଶିବ ମହାପୁରୁ ଏବଂ ମା ଆଦିଶକ୍ତିଙ୍କର ଏ ବ୍ରତ। ଏ ବ୍ରତରେ 13 ଦିନ ବ୍ରତ, ପ୍ରଥମ ଦିନରୁ 13 ଦିନ ମୀନ ସଂକ୍ରାନ୍ତିର ପ୍ରଥମ 1 ତାରିଖଠୁ ଆରମ୍ଭ ହୋଇ 13 ତାରିଖ ସଂକ୍ରାନ୍ତି ଦିନ ଶେଷ ଉଦଯାପନ ଦିବସ ଉତ୍ସବ ପାଳନ କରାଯାଏ। ଏହି ବ୍ରତର ଲକ୍ଷଣ ହେଲା, ଲୋକମାନେ ଆକୁ ଆପଣେଇବାର କାରଣ ହେଉଛି, ଇଏ ହେଉଛନ୍ତି ଅକର୍ମ କର୍ମଦାତା ଶିବ ମହାପୁରୁ, ତାଙ୍କ ସାଥିରେ ପାର୍ବତୀ ଅଛନ୍ତି। ତେଣୁ ମା ପାର୍ବତୀ ସବୁଠୁ ଦୟାଶୀଳ, ତାଙ୍କର ରୁଦ୍ରମୂର୍ତ୍ତି ହେଲେ ବି ସେ ବହୁତ ଶାନ୍ତ ଏବଂ ଭକ୍ତମାନଙ୍କ ମନୋବାଞ୍ଛା ପୂରଣ କରିବାରେ ତାଙ୍କର ଆଗ୍ରହ ବେଶୀ। ତେଣୁ ଏଇ ଉତ୍ସବଟାରେ ବର୍ତ୍ତମାନ ଆମ ଦଣ୍ଡବ୍ରତରେ ଲୋକମାନଙ୍କର ଯାହାର କିଛି ମାନସିକ ଥାଏ, ପୁତ୍ର ଲାଭ, ନିର୍ଦ୍ଧନୀ ଧନୀ ହେବ, ଅନ୍ଧ ଛୋଟା, ଏମାନେ ଦେହ ଯେଉଁମାନଙ୍କର ଦେହ ବି ଖରାପ ଅଛି, ସମସ୍ତଙ୍କୁ ମା କାଳୀ କିଛି ନା କିଛି ସାନ୍ତ୍ୱନା ଦିଅନ୍ତି ଏବଂ ତାଙ୍କୁ ଭଲ ବି ମଧ୍ୟ କରିଦିଅନ୍ତି। ସେଇଥିପାଇଁ ଏ ଦଣ୍ଡ ଉତ୍ସବରେ ଅଧିକରୁ ଅଧିକ ଭକ୍ତ ସାମିଲ ହୋଇଥାନ୍ତି। ଆଉ ବା କ'ଣ କହିବି, ମାଆଙ୍କର ତ ଅଶେଷ ମହିମା, ତାଙ୍କ ମହିମା କିଏ ବା ବର୍ଣ୍ଣିଛି? ଆଜି ଚାରି ଯୁଗରେ ଋଷିମୁନିମାନେ ବି କେହି ବର୍ଣ୍ଣନା କରିପାରିନାହାନ୍ତି, ଆମେ ବା କ'ଣ ବର୍ଣ୍ଣନା କରିବୁ? ଏତିକି କହି ମୁଁ ରହୁଛି।